ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଜବୁତ ହେଇ ରହିଛି ଆଉ ଆଗାମୀ ଦିନରେ ବି ଆଉ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, ପଞ୍ଚାୟତ ଇଲେକ୍ସନରେ ବି ଭାରତୀୟ ଜନତା ପାର୍ଟି ଭଲ କରିବ। ଆମେ ନିଶ୍ଚୟ ଜିଲ୍ଲା ପରିଷଦରୁ ଆରମ୍ଭ କରି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଏ ସବୁ କରିବୁ। ବ୍ଲକ ମାନଙ୍କରେ ବ୍ଲକ ଚେୟାରମ୍ୟାନ୍ ବି ହେବ। ନିଶ୍ଚୟ ଗ୍ରାମ ପଞ୍ଚାୟତ ଇଲେକ୍ସନରେ ବି ଆମର ଭଲ।
2027 ନିର୍ବାଚନ, କିନ୍ତୁ ଏବେ ନୂଆ ସଭାପତିଙ୍କ ପାଇଁ ପ୍ରମୁଖ ଆହ୍ୱାନ କ'ଣ ରହିବ ସାର୍?
ଦେଖନ୍ତୁ, ନିଶ୍ଚୟ ଇଏ ଭାରତୀୟ ଜନତା ପାର୍ଟିର ଏ ନିରନ୍ତର ପ୍ରକ୍ରିୟା ଆଉ ଇଏ ଆଜି ନୂଆରେ ପୁନର୍ବାର ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛନ୍ତି। ଆଜି ସେ ପୁନର୍ବାର ସଭାପତି ହେଇପାରିଛନ୍ତି। ଏ ବିଶ୍ୱାସ ଅଛି ଯେ ତାଙ୍କେ ଦଳକୁ ଠିକ୍ ନେତୃତ୍ୱ ଦେବେ ଏବଂ ପାର୍ଟି ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ଦଳ ଭଲ କରିବ। Thank you.